ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ, ଆପଣଙ୍କ ପରିବାର ତ ସମସ୍ତେ ଭଲରେ ଥାନ୍ତୁ। ତ ଆଜି ଆମର ରାତିରେ ପ୍ରାୟତଃ ସବୁବେଳେ ଖାଇବା ଆମର ରୁଟି ଅଧିକାଂଶ ସମୟ ହେଇଥାଏ, ତ ଆଉ ଭାତ କେତେବେଳେ କେମିତି। ତ ଏବେ ତ ଥଣ୍ଡା ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଲାନି, ତ ମୁଁ ଘରେ କହିଲି, ନାଇଁ, ଆଜି ଆମର ପୁରୀ ଆଉ ତରକାରୀ କିମ୍ବା ଡାଲମା କରିବା। ତ ବର୍ତ୍ତମାନ ତରକାରୀ ରୋଷେଇ ଚାଲିଛି, ତ ପୁରୀ ମଧ୍ୟ ବନେଇବା ଏବେ ଆଉ କିଛି ସମୟ ପରେ। ତ ବର୍ତ୍ତମାନ ଦଳା ଚକଟା ଚକଟି ଆରମ୍ଭ ହେଇଯିବ। ତ ତାପରେ ବେଲାବେଲି ଛଣାଛଣି ହେବ, କେମିତି କ'ଣ ସବୁ ହେବ। ତ ରାତି ପାଖାପାଖି ବର୍ତ୍ତମାନ 7:30 8ଟା ହେବାକୁ ବସିଲାନି। ତ ଚାଲନ୍ତୁ ଶୀଘ୍ର କରିବା ଖାଇବା, ଆଉ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ ତ ପୁରୀ ତରକାରୀ କି ଆଉ କ'ଣ ସବୁ ହେଉଛି, ତ କେମିତି କ'ଣ ଆମର ଖାଇବାଟି ହେଉଛି। ତ ଚାଲନ୍ତୁ ଦେଖିବା। ତ ଛେଚା ଛେଚି ହେଲାନି, ସାଉଣ୍ଡ ଆସିଲାନି। ତ ଚାଲନ୍ତୁ ଦେଖିବା। ଆରମ୍ଭ ହେଇନି। ତ ଇଏ ଦେଖୁଛନ୍ତି ଅଟା, ତ ଆଜି ନୂଆ ହିଁ ଆସିଛି, 5 କେଜିଆ ପ୍ୟାକେଟ୍ ତ ସରିଯାଇଥିଲା। ତ ଏଥିରେ ଚକଟା ଯିବ ଆମର ତରକାରୀ ପାଇଁ। ଆମର ଏଠି କାଠ ମସଲା, ତ କାଠ ମସଲା ଇଏ କ'ଣ ପଡ଼ିଲା?
କସୁରୀ ମେଥି।
ହେଁ?
କସୁରୀ ମେଥି ପତ୍ର।
ମେଥି ପତ୍ର, ମେଥି ପତ୍ର ପୁରୀରେ ପଡ଼େ। ତାପରେ ଇଏ
ଲୁଣ।
ଲୁଣ। ତ ଅଟା ଆମର କି ପତ୍ର ସେ?
ମେଥି ପତ୍ର।
ମେଥି ପତ୍ର।
ମେଥି ପତ୍ର।
ଯୋଉ ଲୁଣ ପଡ଼ିଗଲା, ଚକଟା ହବ ପୁରୀ ପାଇଁ। ତ ଅଳ୍ପ କିଛି ରିଫାଇନ୍ ତେଲ ପୁରୀରେ ପଡ଼ିଗଲା। ତେଲ କାହିଁ ପଡ଼େ? ଫୁଲିବା ପାଇଁ। ତ ଫୁଲିବା ପାଇଁ।
ଭଲ ଆଉ।
ତାପରେ ଯେତିକି ପାଣି ଆବଶ୍ୟକ ତା ବେଲା ହେବା ପାଇଁ, ଆମର କାଠ କାଠ ଯେମିତି ରହିବ। ଚକଟା ହେଇଗଲା। ରାତିରେ ହେଉଛି, ସେଥିପାଇଁ ଟିକେ କ୍ଲିଅର ଆସିପାରୁନି ଭିଡ଼ିଓ।
ତମେ ସେଟା ନିଅ।
ଇଏ ଦେଖୁଛନ୍ତି, ତ ପୁରୀ ପାଇଁ ବର୍ତ୍ତମାନ ଆମର ବେଲା ଆରମ୍ଭ ହେଇଗଲା। ତ ବର୍ତ୍ତମାନ ଭାଇ ଚୁଲି ଲଗେଇଦେବା। ତ ପୁରୀ ସାଇଡ଼୍ ବେଲା ହେଉଛି, ତ ଚୁଲି ଲଗେଇବା। ଦେଖୁଛନ୍ତି ଆମର କଢ଼େଇ ବସିଛି, ତ ତେଲ ବି ମଧ୍ୟ ପଡ଼ିଛି। ତ ତେଲ ଗରମ ହେଇ ଆସିଲାଣି, ତାପରେ ଏବେ ପୁରୀ ପକେଇବା। ତ ସେଦିନ ସବୁଦିନ ତ ରୁଟି ହୁଏ, ତ ଆଜି ପୁରୀ କରି ଖାଇବୁ, ତ ପୁରା ମଜା ଆସିଯିବ। ଆଉ ଇଏ ଦେଖୁଛନ୍ତି, ବର୍ତ୍ତମାନ ପୁରୀ ବେଲା ହେଇଯାଇଛି। ତାପରେ ଛାଣିବା, ପକେଇବା। ତେଲ ଗରମ ହେଇଯାଇଛି। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ପୁରୀ ହେଇଗଲାନି, କିଛି ଆଉ କିଛି ଅଛି। ତାପରେ ତରକାରୀ ମଧ୍ୟ ହେଇଯାଇଛି, ଦେଖିବା। ତ ଆହୁରି ମଧ୍ୟ ହବ, ସବୁ ଇଏ ଅଛି। ତ ତରକାରୀ ଦେଖୁଛନ୍ତି, ଇଏ ତରକାରୀ ରେଡ଼ି ହେଇଯାଇଛି। ତ ଭାଇ, ମୁଁ ଆପଣଙ୍କୁ କହୁଥିଲି ଟିକେ ଶୀତ ତ ପଡ଼ୁଛି, ଆମର ସବୁଦିନ ରୁଟି ହୁଏ, ତ ଆଜି ରୁଟି ହେଇନଥିଲା, ତ ମନ ହେଇଥିଲା ଟିକେ ପୁରୀ କରି ଖାଇବା। ତ ପୁରୀ ହେଇଯାଇଛି, ଦେଖୁଛନ୍ତି ଇଏ ପୁରୀ ଆମର, ପୁରୀ ତ ଆଳୁ ତରକାରୀ ମଧ୍ୟ ହେଇଛି। ଦେଖୁଛନ୍ତି ବୁଟ ତରକାରୀ। ତ ଚାଲନ୍ତୁ ଖାଇବା।
ବା ଖାଇବା ସରିଯାଇଛି।